କ'ଣ ହେଇଥିଲା? ତମେ ବାଡ଼େଇଲ କାଇଁ ବାପାକୁ?
ବାହାରେ ଥିଲି।
ଆଁ?
ବୋଉକୁ ସବୁଦିନ ବାଡ଼ିଆରା।
ହଁ।
ଆମେ ବୁଝେଇଲା ପରେ ବି ବୁଝୁନି।
ହଁ।
କେତେ ବୁଝେଇଲୁ, ତା ବି ମାନୁନି। କହୁଛି ତତେ ମୁଁ ମାରିବାଟା ହିଁ ମାରି।
କାହାକୁ, ବୋଉକୁ ଆପଣଙ୍କର?
ଏମିତି କହୁଛି। ସବୁଦିନ ଏମିତି କହି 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 ଆମେ ଏବେ ବାହାରେ ଥିଲୁ, ସେ ରଡ ବାଡି ନେଇକି ତାକୁ ବାଡ଼ିଆକୁ ଯାଇଥିଲୁ।
କାହାକୁ?
ବାଡ଼େଇ ଦେଇଥାନ୍ତା ଆମ ବୋଉ।
ହଁ।
ଗଲା ପରେ ମୁଁ କହିଲି, କାହିଁକି ହଉଛ ଏ ବୟସରେ ଏମିତି ପୁରା କଥା ନାହିଁ, ମୁଁ ବୁଝୁନ କାହିଁକି କହିଲେ।
ହଁ।
କହିଲା ସିଏ ମତେ ଯାହା କହିଛି ସବୁ କହିଛି, ମତେ ସବୁ ମିଛ ସତ କହିଲା। ସେ ସାତ ଭଉଣୀ ଇଶାଣ ଯାଇକି ଟେକିକି ଛୁଇଁଲା, ଅନ୍ନ ଛୁଇଁକି କହିଲା। ସେ ପୁରୁଷୋତ୍ତମପୁର ଥାନାକୁ ବି ନେଇଥିଲୁ ଆମେ।
ଟିକେ ଟିକେ।
ହେମଦସ୍ତା ରଡରେ ପିଟି ବାପାକୁ ହତ୍ୟା କଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ। ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଯାଇଥିବା ଅନୁମାନ କରାଯାଉଛି। ତେବେ ମୃତକ ଜଣକ ହେଲେ ଗୋପାଳକୃଷ୍ଣ ସାହୁ। ଆଜି ଅପରାହ୍ନ 4ଟା ସମୟରେ ଗୋପାଳକୃଷ୍ଣ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ଯୁକ୍ତିତର୍କ ସହ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହା ଭିତରେ ତାଙ୍କର ସାନ ପୁଅ ଉତ୍କ୍ଷିପ୍ତ ହୋଇ ହେମଦସ୍ତା ଲୁହା ରଡରେ ବାପା ଗୋପାଳକୃଷ୍ଣ ଉପରକୁ ଆକ୍ରମଣ କରିବା ସହ ତାକୁ ପିଟି ପିଟି ହତ୍ୟା କରିଥିବା ସୂଚନା ମିଳିଛି। ଘର ଭିତରେ ମୃତଦେହ ପଡ଼ି ରହିଥିବା ବେଳେ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାରେ ପୋଲିସ ଗୋପାଳକୃଷ୍ଣଙ୍କ ଦୁଇ ପୁଅକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ପାରିବାରିକ କଳହ ଯୋଗୁଁ ପ୍ରାୟତଃ ସେମାନଙ୍କ ଘରେ ଏଭଳି ପାଟିତୁଣ୍ଡ ଲାଗି ରହିଥାଏ। ତେବେ ସେଭଳି ଆଜି ଅପରାହ୍ନ ସମୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଆଜି ଏଭଳି ଘଟଣା ଘଟିଯାଇଛି। ପୁରୁଷୋତ୍ତମପୁରରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।